ଜୁରାମୁଣ୍ଡାଠାରୁ ବୌଦ୍ଧ ପର୍ଯ୍ୟନ୍ତ ଚଳିତ ମାସରେ କରାଯିବ ପରୀକ୍ଷଣ, ଗଡ଼ିବ ରେଳ ଇଞ୍ଜିନ୍। ରେଳ ଇଞ୍ଜିନ୍ ପରୀକ୍ଷା କରାଯିବା ପରେ ସୋନପୁରଠାରୁ ବୌଦ୍ଧ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ। ଆଗାମୀ 3ରୁ 4 ମାସ ମଧ୍ୟରେ ବୌଦ୍ଧ ପର୍ଯ୍ୟନ୍ତ ଯାତ୍ରୀବାହୀ ରେଳ ଚଳାଚଳ ଆରମ୍ଭ ହୋଇଯିବା ନେଇ ରେଳ ବିଭାଗ ଆଶା ପ୍ରକଟ କରିଛି। ରେଳପଥ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ଅପ୍ରେଲ ଶେଷ ପର୍ଯ୍ୟନ୍ତ ବୌଦ୍ଧ ମୁଖ୍ୟ ଷ୍ଟେସନ ପର୍ଯ୍ୟନ୍ତ ରେଳ ଇଞ୍ଜିନ୍ ଗଡ଼ାଇବା ଲକ୍ଷ୍ୟ ରହିଛି। ତେଲ ନଦୀ ଉପର ଦେଇ ପ୍ରଥମେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପୁରୁଣାପାଣି ଷ୍ଟେସନ ଓ ଦ୍ୱିତୀୟ ପର୍ଯ୍ୟାୟରେ ଜୁରାମୁଣ୍ଡା ପର୍ଯ୍ୟନ୍ତ ରେଳ ଇଞ୍ଜିନ୍ ଗଡ଼ାଇ ପରୀକ୍ଷଣ ହୋଇସାରିଛି। ସୂଚନା ପ୍ରକାରେ ସାଲୁଙ୍କି ନଦୀ ଉପରେ ରେଳ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଅନ୍ୟପକ୍ଷରେ ବୌଦ୍ଧ ମୁଖ୍ୟ ଷ୍ଟେସନଠାରେ ଦୁଇ ଗୋଟି ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୌଦ୍ଧ ମୁଖ୍ୟ ଷ୍ଟେସନରେ ଆଠ ଗୋଟି ଟ୍ରାକ୍ ବିଛାଯାଉଥିବା ବେଳେ ଛଅ ଗୋଟି ପ୍ଲାଟଫର୍ମ ନିର୍ମାଣ ହେବ ବୋଲି ଜଣାଯାଇଛି। ବୌଦ୍ଧ ଜିଲ୍ଲାରେ ରାଜ୍ୟ ରେଳ ପ୍ରକଳ୍ପର ସବୁଠାରୁ ବଡ଼ ଟନେଲ ନିର୍ମାଣ ହେଉଛି। ହରଭଙ୍ଗା ବ୍ଲକର ଆଡ଼େନିଗଡ଼ଠାରୁ କୋରଡ଼ାକୋଠା ପର୍ଯ୍ୟନ୍ତ ନିର୍ମାଣାଧୀନ ଏହି ଟନେଲର ଲମ୍ବ 4 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କୁସଙ୍ଗ ଘଣ୍ଟାପଡ଼ାଠାରେ ବ୍ଲକସ୍ତରୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ହରଭଙ୍ଗା ବିଇଓ ଅଜୟ କୁମାର ଲୁହା ଓ କଣ୍ଟାମାଲ ବିଇଓ ସନୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସମୀକ୍ଷା ବୈଠକରେ school club, book bank, dropout ସମସ୍ୟା ଓ ବିଦ୍ୟାଳୟର ସମସ୍ତ ଆସବାବପତ୍ରର ସୁପରିଚାଳନା ଏବଂ ତାହାର ରକ୍ଷଣାବେକ୍ଷଣ ଉପରେ ଆଲୋଚନା କରିଥିଲେ। ସେହିପରି ଓସେପା ପକ୍ଷରୁ କନସୁଲାଣ୍ଟ ସିମରନଜିତ ସିଂ ସମ୍ମିଳନୀରେ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ। ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ଡ୍ରପ୍ ଆଉଟ୍ ରୋକିବା, ପାଠ ଛାଡ଼ିଥିବା ପିଲାମାନଙ୍କ ଅଭିଭାବକକୁ କାଉନସିଲିଂ କରିବା, ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ସୁନିଶ୍ଚିତ କରିବା ସମ୍ପର୍କିତ ଆଲୋଚନା ହୋଇଥିଲା। ସମୀକ୍ଷା ବୈଠକରେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସରସ୍ୱତୀ ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ସଭାପତି ହୃଦୟରଞ୍ଜନ ଖମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କ୍ଷେତ୍ରୀୟ ସଂଗଠନର ସମ୍ପାଦକ ଦିବାକର ଘୋଷ ଯୋଗଦେଇ ଶିଶୁର ସର୍ବାଙ୍ଗୀନ ଉନ୍ନତି ସକାଶେ ମା'ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣପୁର ବିଭାଗର ବିଭାଗ ନିରୀକ୍ଷକ ଗୁପ୍ତେଶ୍ୱର ଥନାପତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାରକ ପ୍ରତାପ କୁମାର ନାୟକ, ବୌଦ୍ଧ ସଂକୁଳ ପ୍ରମୁଖ ଦଶରଥ ମେହେର ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଦଧିବାମନ ରଣା ଅତିଥି ପରିଚୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ସୁନୀଲ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସମ୍ମିଳନୀରେ ପରିଚାଳନା କମିଟିର କର୍ମକର୍ତ୍ତା ଓ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ନେଇ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ପାଣିପାଗ ବଦଳିବାରେ ଲାଗିଛି। ଗୋଟିଏ ପଟେ ବିଜେଡି ବିଜେପି ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ବିଭିନ୍ନ ଦଳର ଅସନ୍ତୁଷ୍ଟମାନେ ଅନ୍ୟ ଦଳ ପ୍ରତି ଖୋଲାଖୋଲି ନିଜର ସମର୍ଥନ ଦେବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ଏକ ଫଟୋକୁ ଦେଖିଲେ ଏକ ନୂତନ ସନ୍ଦେଶ ଆଗାମୀ ନିର୍ବାଚନ ପାଇଁ ଅସନ୍ତୁଷ୍ଟମାନେ ଦେଉଥିବା ଦେଖାଯାଉଛି। ଭାଇରାଲ ଫଟୋ ଅନୁସାରେ ସୋନପୁର ଜିଲ୍ଲାର ମେଟାକାନୀ ପୀଠରେ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ସହିତ ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ସାମିଲ ହୋଇ ସମର୍ଥନ ଦେଇଥିବା କୁହାଯାଇଛି। କଣ୍ଟାମାଲ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କୁ ବହୁତ ଅସନ୍ତୁଷ୍ଟ ବିଜେଡି କର୍ମୀ ସମର୍ଥନ କରୁଥିବା କୁହାଯାଉଛି। ନାରାୟଣ ପ୍ରସାଦ ସରପଞ୍ଚ ପ୍ରତିନିଧି ସତ୍ୟନାରାୟଣ ମାଝୀ, ଖମନମୁଣ୍ଡା ସରପଞ୍ଚ ଅଳକା ପ୍ରଧାନ, ଖଲିଆପାଲି ସମିତି ସଭ୍ୟ କେଦାରନାଥ ସାହୁ, ଗୁଡଭେଲି ପଦରର ପୂର୍ବତନ ସରପଞ୍ଚ ପ୍ରତିନିଧି ରବି ନାରାୟଣ ପଣ୍ଡା ପ୍ରମୁଖ ଅନେକ ବିଜେଡି କର୍ମୀ ସାମିଲ ହୋଇ ସମର୍ଥନ ଦେଇଥିବା କୁହାଯାଇଛି। ସମର୍ଥନ ଦେଇଥିବା ଏହି ନେତାଙ୍କ ହାତରେ କେତେ ଭୋଟର ରହିଛନ୍ତି, ଏମାନଙ୍କ ପତିଆରା କେତେ ରହିଛି, ତାହା ହିଁ ଆଗାମୀ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।